ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାକୁ ନେଇ ଆଜି ବିଜୁ ଜନତା ଦଳ ପକ୍ଷରୁ ଡିଜି ଅଫିସ ଘେରାଉ କରାଯାଉଛି। ଡିଜି ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଉଛି। ସିଧାସଳଖ ଭାବରେ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ବିଜୁ ଜନତା ଦଳ ପକ୍ଷରୁ ସକାଳେ 9ଟାରୁ ମାତା ମଠ ଠାରୁ ଏକ ରାଲି ବାହାରିଥିଲା ଡିଜି ଅଫିସ ପର୍ଯ୍ୟନ୍ତ। ଡିଜି ଅଫିସ ସମ୍ମୁଖରେ ଆସି ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି 21 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ପ୍ରତିକ୍ରିୟା ନେବା।
ବର୍ତ୍ତମାନ ଏଇ ଯୋଉ ସରକାର ଚାଲିଛି, ଏ ସରକାର ନିକମା ସରକାର। ଏ ସରକାରକୁ ଶାସନ କରି ଆସୁନାହିଁ, ଏ ସରକାରକୁ କିଛି କରି ଆସୁନାହିଁ। ଶାସନ, ପ୍ରଶାସନ, ଆଇନ ଶୃଙ୍ଖଳା କିଛି ଜାଣିନାହାନ୍ତି। ଏମାନେ କଣ ପାଇଁ ସରକାରରେ ରହିବେ? ଏମିତି ଦିନ ଦ୍ୱିପହରେ ହତ୍ୟା ହଉଛି, ଦିନ ଦ୍ୱିପହରେ ନାରୀମାନଙ୍କୁ ନିର୍ଯାତନା ଦିଆହଉଛି, ଧର୍ଷଣ କରାହଉଛି। ଏଇଠି ସରକାରର କାମ କିଛି ଆସୁନାହିଁ।
ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯୋଉଠିକି ଆଇନ ଶୃଙ୍ଖଳା।
ଦେଖନ୍ତୁ, ଓଡ଼ିଶାରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି, ପ୍ରତିଦିନ ହତ୍ୟା, ପ୍ରତିଦିନ ଦୁଷ୍କର୍ମ, ପ୍ରତିଦିନ ମର୍ଡର, ଏସବୁ ପାଇଁ ଗୃହମନ୍ତ୍ରୀ ମୋହନ ମାଝୀ ଦାୟୀ, ଅପାରଗ ଡବଲ ଇଞ୍ଜିନ ସରକାର ଦାୟୀ। ଯେଉଁଭଳି ଭାବରେ ବାଲିଅନ୍ତା ବାଲିପାଟଣାରେ ନିଆଳି ମାଟିର ପୁଅକୁ ପୋଲିସର ଉପସ୍ଥିତିରେ ବାଡ଼େଇ ବାଡ଼େଇ ନିର୍ଯାତନା ଦେଇକି ମାରିଦେଲେ, ତା ପାଇଁ ଏ ଲଢ଼େଇ ଆରମ୍ଭ ହୋଇଛି। ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏ ଲଢ଼େଇ ଆହୁରି ଜୋରଦାର ହବ। ଏ ଅପାରଗ ସରକାର, ମାଙ୍କଡ଼ ହାତରେ ଶାଳଗ୍ରାମ ନଚେଇ ନଚେଇ ନେଲା ପ୍ରାଣ। ଲୋକ ଏ ସରକାରକୁ ଛି ଛି କହିଲେଣି। ଏ ସରକାର ଇସ୍ତଫା ଦେବା ଦରକାର।
ଆଜ୍ଞା, ଏ ଯୋଉ ମଣିଷ ମୂଳ ସରକାର, ଏ ଲଜ୍ଜା ନାହିଁ। ଏ ଆଇନ ମନ୍ତ୍ରୀ ଇସ୍ତଫା ଦେବା ଦରକାର। ଇଏ ଟେରର ଆଗାମୀ ଦିନରେ ବିଜୁ ଯୁବ ଜନତାର, ଛାତ୍ର ଜନତାର, ମହିଳା ଜନତାର ଜବାବ ଦେବେ। ଓଡ଼ିଶାବାସୀ ଜାଣି ସାରିଲେଣି, ବିକଳ୍ପ କେବଳ ନବୀନ ପଟ୍ଟନାୟକ। ଏରା ମିଛୁଆ ସରକାର, ଇଭିଏମ୍ ଚୋର ସରକାର, ଏମାନେ ମଣିଷ ମୂଳା ସରକାର। ଡବଲ ଇଞ୍ଜିନ, ଯୋଉ ଜାଗାରେ ଯୋଉ କାଣ୍ଡ ହଉଛି, ଦୁଇ ଦୁଇଟା ମର୍ଡର ହଉଛି। ଦେଖନ୍ତୁ, ଗୋଟେ ଛୁଆକୁ ରାସ୍ତାରେ ବାଡ଼େଇ ବାଡ଼େଇ ମାରିଦେଲେ, 50ରୁ ଉର୍ଦ୍ଧ୍ୱ ଲୋକ ମାରିଲେ, ହେଲେ 5 ଜଣ ଆରେଷ୍ଟ ହେଲେ। ଆଇନ ମନ୍ତ୍ରୀ ଶୋଇଛନ୍ତି ଏବଂ ମିଛୁଆ ଗପ ମାରୁଛନ୍ତି। ଦୟାପୂର୍ବକ ସତର୍କ ରୁହନ୍ତୁ, ଆକ୍ସନ ନିଅନ୍ତୁ ଏବଂ ସୌମ୍ୟକୁ ନ୍ୟାୟ ଦିଅନ୍ତୁ। ନହେଲେ ଆଗାମୀ ଦିନରେ ରାସ୍ତା ଅବରୋଧ ହେବ, ସାରା ଓଡ଼ିଶା ବନ୍ଦ ହେବ ଏବଂ ଦରକାର ପଡ଼ିଲେ ଆଇନ ମନ୍ତ୍ରୀକି ଘରୁ ବାହାର କରିଦେବୁନୁ, ଅଣ୍ଡାରେ, ଟମାଟୋରେ, କାଳିରେ ତାକୁ ପୋତି ଦେବୁ। ତାଙ୍କ ଔକାତ ଆମେ ଦେଖେଇଦେବୁ।
ପ୍ରତିକ୍ରିୟା ନେଉଥିଲେ, ଯୋଉଠିକି ଏ ଛାତ୍ର ବିଜୁ ଜନତା ଦଳ କଥା କୁହନ୍ତୁ, ଏ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସମସ୍ତେ ଆଜି ଆସି ପହଞ୍ଚିଛନ୍ତି। ଯଦି କହିବା ତେବେ ଏ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି ଦିନକୁ ଦିନ, ଏହାକୁ ଦୃଷ୍ଟିରେ ରଖି ଆଜି ଏଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜୁ ଜନତା ଦଳ। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।